ଜୟ ଜଗନ୍ନାଥ ପିଲେ। ପିଲାମାନେ, ତମମାନଙ୍କର ମ୍ୟାଟ୍ରିକ ପରୀକ୍ଷା ଲିଷ୍ଟ ବାହାରିଗଲା, କାର୍ଯ୍ୟସୂଚୀ ମ୍ୟାଟ୍ରିକ ପରୀକ୍ଷାର ବାହାରିଗଲା। ପିଲାମାନେ, ତୁମେ ଦେଖିପାରୁଥିବ, ମୁଁ ଏଇଟା କୌଣସି ନ୍ୟୁଜ୍ ପେପର କ୍ଲିପ୍ ଦେଖାଉନାହିଁ। ଏଇଟା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପ୍ରକାଶିତ ଅଫିସିଆଲ ଲେଟର୍। ତେଣୁ ତୁମର କ'ଣ ରହିଛି ସବୁ ନିୟମାବଳୀ ଏବଂ କ'ଣ ରହିଛି ତୁମ ପରୀକ୍ଷା ପ୍ରୋଗ୍ରାମ୍, ଆସ ଦେଖିବା। ଦେଖ, ଲେଖା ହେଇଛି, ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପରୀକ୍ଷାର୍ଥୀ ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 2 ବା HSC, high school certificate examination ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତ ପିଲାମାନେ, କ'ଣ ରହିଛି ତୁମର ପ୍ରୋଗ୍ରାମ୍ ଦେଖିବା। ତୁମର ପରୀକ୍ଷା ଟାଇମ୍ ହେଉଛି 8ଟାରୁ 10ଟା, ସକାଳ 8ଟାରୁ ସକାଳ 10ଟା, 2 ଘଣ୍ଟା। କିନ୍ତୁ କେବଳ ଗଣିତ ପରୀକ୍ଷା ଦିନ ତୁମକୁ ଏକ୍ସଟ୍ରା 15 ମିନିଟ୍ ସମୟ ମିଳିବ, ମାନେ 8ଟାରୁ 10ଟା 15 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ଏବଂ ତୁମର 100 ମାର୍କ ପରିବର୍ତ୍ତେ 80 ମାର୍କର ପରୀକ୍ଷା କରାଯିବ। ତେଣୁ ଦେଖ କ'ଣ ରହିଛି। 29 ତାରିଖ ଶୁକ୍ରବାର, 29/4, ଏପ୍ରିଲ 29 ଶୁକ୍ରବାର ତୁମର ରହିଲା ଇଂଲିଶ। ତାପରେ ମେ 1 ତାରିଖରେ କୌଣସି ବି ପରୀକ୍ଷା ନାହିଁ। ମେ 2 ତାରିଖରେ ଗଣିତ ପରୀକ୍ଷା, ମେ 4 ତାରିଖରେ ବିଜ୍ଞାନ, ମେ 5 ତାରିଖରେ ଓଡ଼ିଆ ବା ସାହିତ୍ୟ ପରୀକ୍ଷା, ମେ 6 ତାରିଖରେ ହିନ୍ଦୀ କିମ୍ବା ସାଂସ୍କ୍ରିଟ ପରୀକ୍ଷା, ଯେଉଁମାନଙ୍କର ହିନ୍ଦୀ ଥିବ ହିନ୍ଦୀ, ଯେଉଁମାନଙ୍କର ସାଂସ୍କ୍ରିଟ ଥିବ ସାଂସ୍କ୍ରିଟ। ମେ 7 ତାରିଖରେ ସାମାଜିକ ବିଜ୍ଞାନ ବା ଇତିହାସ ଭୂଗୋଳ ପରୀକ୍ଷା ତୁମର। ପିଲାମାନେ, ମେ 29ରେ ଇଂଲିଶ, ସରି, ଏପ୍ରିଲ 29ରେ ଇଂଲିଶ, ମେ 2ରେ ଗଣିତ, ମେ 4ରେ ବିଜ୍ଞାନ, ମେ 5ରେ ସାହିତ୍ୟ, ମେ 6ରେ ହିନ୍ଦୀ କିମ୍ବା ସାଂସ୍କ୍ରିଟ, ମେ 7ରେ ଇତିହାସ ଭୂଗୋଳ ପରୀକ୍ଷା ହେବ। ତାପରେ କ'ଣ ଲେଖା ହେଇଛି ଦେଖ। ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନଙ୍କ ପାଇଁ first language Odia, general science ଏବଂ ସୋସିଆଲ ସାଇନ୍ସ ବିଷୟର ପ୍ରଶ୍ନପତ୍ର ପୃଥକ ହେବ। ଏହା ଅର୍ଥ ପିଲେ, ତୁମର ଯେଉଁମାନେ ରେଗୁଲାର ପରୀକ୍ଷା ଦେଉ, ରେଗୁଲାର ଷ୍ଟୁଡେଣ୍ଟ ଯେଉଁମାନେ ବା ଏକ୍ସ ରେଗୁଲାର ମାନେ ପୂର୍ବ ବର୍ଷରେ ଯେଉଁମାନେ ପରୀକ୍ଷା ଦେଇନଥିବେ ବା ଫେଲ୍ ହେଇଥିବେ, ଆଉ ଥରେ ଦେବେ, ସେମାନଙ୍କ ପାଇଁ ସାହିତ୍ୟ, ବିଜ୍ଞାନ ଏବଂ ଇତିହାସ ଭୂଗୋଳର ପ୍ରଶ୍ନପତ୍ର ସେମ୍ ରହିବ। କିନ୍ତୁ ତୁମର ଇଂଲିଶ, ହିନ୍ଦୀ, ଗଣିତ ଏହି ତିନୋଟି ବିଷୟରେ ରେଗୁଲାର ପିଲାମାନଙ୍କ ପାଇଁ ଅଲଗା ପ୍ରଶ୍ନପତ୍ର, ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ଅଲଗା ପ୍ରଶ୍ନପତ୍ର ହେବ। ଭୋକେସନାଲ୍ ଟ୍ରେଡ଼୍ ଏବଂ TLV ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 30 ମାର୍କର ସବଜେକ୍ଟିଭ୍ ପ୍ରଶ୍ନ, 50 ମାର୍କର ଅବଜେକ୍ଟିଭ୍ ପ୍ରଶ୍ନ ବା MCQ ଆସିବ। ଅର୍ଥାତ୍ ପିଲେ, କ'ଣ କହିଲା ନା, ତୁମର ଭୋକେସନାଲ୍ ଟ୍ରେଡ଼୍ ଏବଂ TLV ଏଇ ଦୁଇଟା ବିଷୟକୁ ଛାଡ଼ିଦେଲେ ଆଉ ଯାହା ବିଷୟ ରହିଲା, ସାହିତ୍ୟ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ, ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ସବୁଥିରେ ତୁମର 50 ମାର୍କର MCQ, multiple choice question, ଆଉ 30 ମାର୍କର subjective long answer type question ଆସିବ। ଟୋଟାଲ୍ 80 ମାର୍କ ପରୀକ୍ଷା ହେବ। ତାପରେ ଦେଖ ପିଲେ, କ'ଣ ଲେଖା ହେଇଛି। ଅବଜେକ୍ଟିଭ୍ ବା MCQ ପ୍ରଶ୍ନର ଉତ୍ତର OMR answer ସିଟ୍ରେ ଏବଂ ସବଜେକ୍ଟିଭ୍ ପ୍ରଶ୍ନର ଉତ୍ତର ସଂଲଗ୍ନ ଉତ୍ତର ଖାତାରେ ଦେବାକୁ ହେବ। ଅର୍ଥାତ୍ ତୁମର MCQ ପ୍ରଶ୍ନର ଉତ୍ତର କରିବା ପାଇଁ ତୁମର ଆଉ ଗୋଟେ ଆନ୍ସର୍ ସିଟ୍ ମିଳିବ, ଆଉ ସବଜେକ୍ଟିଭ୍ ପ୍ରଶ୍ନର ଉତ୍ତର କରିବା ପାଇଁ ସେଇ କୋଶ୍ଚିନ୍ ଖାତାରେ ହିଁ ଜାଗା ଛଡ଼ା ଯାଇଥିବ ବା ସ୍ପେସ୍ ଛଡ଼ା ଯାଇଥିବ, ତାର ଦେହରେ ତୁମେ ଆନ୍ସର୍ ଲେଖିବ। ଭୋକେସନାଲ୍ ଟ୍ରେଡ଼୍ ବିଷୟ ଗୁଡ଼ିକରେ 30 ମାର୍କ ଏବଂ TLV ଥିଓରିରେ 20 ମାର୍କର ସବଜେକ୍ଟିଭ୍ ପ୍ରଶ୍ନ ଆସିବ। ଭୋକେସନାଲ୍ ଟ୍ରେଡ଼୍ ବା ଥିଓରି ବିଷୟ ଗୁଡ଼ିକରେ 30 ମାର୍କ କୋଶ୍ଚିନ୍ ଆସିବ ଆଉ TLV ଥିଓରିରେ 20 ମାର୍କର ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ। ଭୋକେସନାଲ୍ ଟ୍ରେଡ଼୍ ଗୁଡ଼ିକ ପ୍ରାକ୍ଟିକାଲ ପରୀକ୍ଷା 50 ମାର୍କ ନିଜ ନିଜ ବିଦ୍ୟାଳୟରେ 2/4/2022 ରିଖଠାରୁ 13/4/2022 ରିଖ ମଧ୍ୟରେ ଓସେପା ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ ଏବଂ TLB practical ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ 60 ମାର୍କରୁ ଅନୁଷ୍ଠିତ ହେବ। ତ ଦେଖ ପିଲେ, ଏଇଟା ତୁମର ଅଫିସିଆଲ ଲେଟର୍, ଜାଣିପାରୁଥିବ। ଶ୍ରୀକାନ୍ତ ତରାଇ ସମ୍ପାଦକ, ସମସ୍ତଙ୍କର ସିଗ୍ନେଚର୍ ଅଛି। ଜାଣିପାରୁଥିବ ଏଇଟା ତୁମର ଅଫିସିଆଲ ଲେଟର୍। ତେଣୁ ମ୍ୟାଟ୍ରିକ ପରୀକ୍ଷା ଡେଟ୍ ବାହାରିଗଲା। ଭଲରେ ପଢ଼ାପଢ଼ି କର। All the best.